ସାବିତ୍ରୀ, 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 ଇଏ କୋଉ ଫିଲ୍ମ ଡାଇଲଗ ନୁହଁ। ସାବିତ୍ରୀ ଓଷା ଆକୁ କହିବ ସତ୍ୟବାନ ନା ଆଉ। ସକାଳୁ ଉଠିଲି, ଗାଧେଇ ପଡ଼ିଲି, ଗେଣ୍ଡୁ ହାରଟେ କିଣି ଆଣିଲି, ଧଳା ପୋଷାକ ପିନ୍ଧିଲି, ଗୁଟକା ଟିକେ ଖାଇନି, କେବଳ ପୂଜା ହେବି ବୋଲି। ସତ୍ୟବାନ, ମୋ ଭଳିଆ ସତ୍ୟବାନ ଇଏ ଖଣ୍ଡମଣ୍ଡଳରେ ମିଳିବେ? କିନ୍ତୁ ସାବିତ୍ରୀ ଦେଖା ନାହିଁ, ସିଏ ଦେଖା ନାହାନ୍ତି, ତାଙ୍କ ମା ଦେଖା ନାହିଁ, ତାଙ୍କ ବୋପା ଦେଖା ନାହିଁ, ଇଏ କୁଆଡ଼େ ବୁଲୁଛନ୍ତି?
ଏଇ ଏଠିକି।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା।
ଇରେ, ତୁ ସେଠି ଚଢ଼ି କ'ଣ କରୁଛୁ?
ବାପା, ତମେ ତମକୁ ବଳି ପଡ଼ିବ।
ଏ, ତୁ ଜାଣିପାରୁନୁ, ଆଜି ପୁରା ହଉଛି ସାବିତ୍ରୀ ଓଷା, ମୁଁ ହଉଛି ସତ୍ୟବାନ। ତୋ ବୋଉ ଆସିଲେ ମତେ ପୂଜା କରିବ।
ସତ୍ୟବାନ?
ହଁ।
ତମେ ଏବେ ପ୍ରବଳ ମିଛ କହୁଛ।
ଆରେ, ମିଛ କହେ କି ସତ କହେ, ମୁଁ ହଉଛି ଆଜି ପାଇଁ ସତ୍ୟବାନ, ତୋ ବୋଉ ହଉଛି ସାବିତ୍ରୀ। ଆଜି ହଉଛି ସାବିତ୍ରୀ ପୂଜା, ସିଏ ଆସିଲେ ମତେ ପୂଜା କରିବ, ଧୂପ ବୁଲେଇବ, ଭୋଗ ଦବ, ଭୋଗ ପାଇବ, ତାପରେ ମୁଁ ଯାଇ ଯାହା କରିବି।
ମୁଁ ପୂଜା ହେବି।
ତୁ ପୂଜା ହବୁ? ମୂର୍ଖଟା ନା କ'ଣ? ଏବେ ତୁ ବଡ଼ ହ, ବାସା ହ, ତୋ ସ୍ତ୍ରୀ ଆସୁ, ସିଏ ହବ ସାବିତ୍ରୀ, ତୁ ହବୁ ସତ୍ୟବାନ।
ମୋ ସ୍ତ୍ରୀ ଆଜି ଆଣ।
ଏବେ ବାଡ଼ି ଆଇଲୁ।
ମୁଁ ଆଜି ବାହା ହେବି କାହିଁକି?
ସବୁ ଶଳା ସେଇ ବୁଢ଼ାର ନାଟ।
କାହିଁକି?
ତାକୁ ନଷ୍ଟ କରିଦେଲା।
ହଁ, ମୁଁ ବାହା ହେବି କାହିଁକି?
ତୁ କ'ଣ ପୂଜା ହବୁ? ତୋ ସ୍ତ୍ରୀ ନାହିଁ, ପୂଜା କେମିତି ହବୁ?
ମୁଁ ପୂଜା ହେବି।
ଏ
ମୋ ସ୍ତ୍ରୀ ଆଣ ଆଜି।
ତୋ ସ୍ତ୍ରୀ ଆଣିବୁ?
ମୁଁ ବାହା ହେବି, ମୁଁ ଆଜି ବାହା ହେବି, ଆଜି ପୂଜା ହେବି। ତମେ କାହିଁ ପୂଜା ହବ?
ଆରେ, ମୁଁ ବାହା ହେଇଛି, ମୋ ପାଇଁ ସାବିତ୍ରୀ ଆସିଛି। ମୋ ସ୍ତ୍ରୀ ହଉଛି ମୋ ପାଇଁ ସାବିତ୍ରୀ, ମୁଁ ହଉଛି ସତ୍ୟବାନ। ତୋର ବୟସ ହେଲେ ତୋର ବାହାଘର ହବନି?
ନା, ମୁଁ ଆଜି ବାହା ହେବି।
ଆବେ, ଓହ୍ଲଉନୁ।
ମୁଁ ପୂଜା ହେବି।
ଓହ୍ଲେଇଲେ ତ ପୂଜା ହବୁ।
ମୁଁ ଆଜି ବାହା ହେବି।
ଏବେ ହଉ, ଆସେ ତଳକୁ, ତୋ ପାଇଁ ଗୋଟେ ବୋଉ ଖୋଜିବି।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା।
ଗଛ ଏଇ ଏଇ ଏଇ।
ବୁଢା ଆଇଲାଣି। ବୁଢା, ତୁ କୁଆଡେ ଯାଇଥିଲୁ?
ଏଇ।
ଏ ଜୟପ, ଏମିତି କ'ଣ ବେଶ ହେଇଛ? ମୁଁ ଭାବୁଛି କ'ଣ ପାଲା କରିବାକୁ ଯିବ ନା କ'ଣ?
ପାଲା କରିବି? ତମ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ଆଜି ପୁରା ସାବିତ୍ରୀ ଓଷା। ଦେଖ, ମୁଁ ଏଇ ସକାଳୁ ପବିତ୍ର ହେଇକିରି ବସିଛି, କିନ୍ତୁ ତମ ଝିଅ ଦେଖା ନାହିଁ।
ଝିଅ ଅଛି, ଆସିବନି କାଇଁ ବ୍ୟସ୍ତ ହଉଛ?
ଆସିବ କ'ଣ, ଯୁଗ ପାଇଲେ ମୁଁ ବସିଛି, ମୁଁ ଭୋଗ ପାଇବି।
କାଇଁ ପାଟି କରୁଛୁ?
ଏ ମଣିଷ ଛୁଆ ନା ବିଲୁଆ ଛୁଆ ବା?
ମୁଁ ସେଇଥିପାଇଁ ଯାଉଛି, ଫଳମୂଳ ନେଇକି ଆସିବେ, ଝିଅ ପୂଜା କରିବା, ଝିଅ ପାଇଁ ଶାଢ଼ୀ, ସାୟା, ବ୍ଲାଉଜ, କ'ଣ କ'ଣ ସବୁ ଆଣିବି, ଆଉ ତମ ପାଇଁ ଗୋଟେ ଡ୍ରେସ୍ ଆଣିବି।
କ'ଣ ଏବେ ଯାଉଛ? ଆହୁରି ସନ୍ଧ୍ୟା ବେଳକୁ ରହୁନ, ଯିବ। ହଉ ହଉ, ମୋ ପାଇଁ ଯୋଉ ଡ୍ରେସ୍ ଆଣିବ, ବ୍ଲେଜର ଆଣିବ, ବୁଝିଲା କି? ଆଉ ଫଳମୂଳ ଯୋଉ ଆଣିବ, ଆମ୍ବ, ତାପରେ ତରଭୁଜ, ପାଚିଲା ତରଭୁଜ ଆଣିବ, କମଳା ଆଣିବ, ଅଙ୍ଗୁର ଆଣିବ, ବେଦନା ଆଣିବ, ନାସପତି ଆଣିବ।
ମୂଳା, ମୂଳା?
ମୂଳା ଦି ଚାପଟା ଦେବି। ମୂଳା କ'ଣ ଫଳରେ ଯାଉଛି?
ଆଉ କହୁନା ପଣସ ଆଣିବି।
ପଣସ ମୋତେ ଭଲ ଲାଗେନି, ପଣସ ଭଲ ଲାଗେନି। ଆଉ ଜୁସ୍ ଟିକେ ଆଣିଥିବ, ମୁଁ ଏବେଠୁ ପିଇବି ନା ଆଜି ଦିନ ସାରା।
ପଣସ ଏତେ ବଡ, ତାଙ୍କ ପାଟିରେ ପଶିବ?
ଆବେ, ପଣସଟା ଖୋଲିକିରି ଖାଆନ୍ତି। ଆଉ ପଣସ ଯଦି ଆଣିବ, ଗୋଟେ ଛୋଟିଆ କିରି ଆଣିବ, କିନ୍ତୁ ଏସବୁ ଫଳ ତାଜା ଫଳ ଆଣିବ, ବୁଝିଲେ? କାରଣ ମୁଁ ଉପାସ ରହୁଛି। ଯା, ଜଲ୍ଦି ଯା।
ମୁଁ ବାହା ହେବି।
ବାହା ହବୁ, ବାହା ହେଇଗଲା ବୟସରେ ବାହା ହବ, ମୁଁ ବାହା ହେବି।
ଛୋଟ ପିଲା କ'ଣ ଏ କଥା କହୁଛୁ? କହନ୍ତିନି। ଛି, ଚାଲ, ବାପା ପୂଜା ହେବେ।
ପଳିଆ। ହଁ, କରିଦେଲା ଆଉ।
ବୁଢା, ମୁଁ ବାହା ହେବି ଆଜି।
କ'ଣ ଆଉ କହିବ, ଭାଗ୍ୟ ତ ସେଇଆ ଆଉ।
ହଉ, ମୁଁ ବସିଯାଏ। ବସିଯିବା କ'ଣ, ଗୋଟେ କାମରେ ନାଗିଯିବା। ଗୋଟେ ଫେସବୁକ୍ରେ ଗୋଟେ ଛାଡ଼ିଦେଲେ ଷ୍ଟୋରି ଯେ ଆଜି ପୂଜା ହେଉଛି ବୋଲି, ଲୋକ ଜାଣିଯାଆନ୍ତୁ, ଲୋକ 2-4 ଲକ୍ଷ ଜାଣନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ଆଜି ସତ୍ୟବାନ ଅବତାରରେ ଅବତୀର୍ଣ୍ଣ ହେଇଛି। ମୋ ସ୍ତ୍ରୀ ଆଜି ସାବିତ୍ରୀ। ମୁଁ ସକାଳୁ ଉଠି ଗାଧେଇ ପାଧେଇ ଫୁଲମାଳ ପକେଇ ବଇଛି। ଆପଣ ଭାବୁଥିବେ ଯେମିତି ବଳି ଦିଆହେବ ନା। ଏ ପୂଜାଟିକୁ ଆମେ ସୁନ୍ଦର ଭାବରେ କରିବା ଦରକାର, କାରଣ ସ୍ତ୍ରୀ ପ୍ରତି ଏଇଟା ହେଉଛି ଆମର ସମ୍ମାନ। ମୁଁ ଆଜି ଫଳମୂଳ ଖାଇବି, ଗୁଟକାଟିଏ ବି ଖାଉନି, ବିଡ଼ିଟିଏ ବି ଟାଣୁନି, କୌଣସି ଜିନିଷ ଖାଉନି। ଆପଣମାନେ ବି ସେଇଆ କରନ୍ତୁ, ନିଜ ସ୍ତ୍ରୀର ପୂଜା ନିଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସଂସାରକୁ ସୁଖମୟ କରନ୍ତୁ। ଏବଂ ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତେ ବର୍ଷ ସାରା ବରଂ ନିଜ ସ୍ତ୍ରୀକି ଗାଳି ଦିଅନ୍ତୁ, ମାରନ୍ତୁ, ଗାଳି ଫଜିଲ କରନ୍ତୁ, କିନ୍ତୁ ଆଜି ଦିନଟି ତାକୁ ସ୍ନେହ କରନ୍ତୁ, ସମ୍ମାନ ଦିଅନ୍ତୁ ଆଉ ଗଦାଏ ପିଲା ଛୁଆ ଜନ୍ମ କରନ୍ତୁ, ଯିଏକି ସିଏ ଆଗାମୀ ଦିନରେ ସାବିତ୍ରୀ ଆଉ ସତ୍ୟବାନ ହେବେ। Thank you, I like you, I love you. ଆଉ ଏଥର ଲୋକ ସବୁ ନିହାତି ଲାଇକ୍ କରି କମେଣ୍ଟ ଦେବେ। ଆଉ
ଶିକାରେ ଆଟିକା, ଆଟିକାରେ ଦହି, ଦହି ପିଇ ଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା। ଭାରି ମାଙ୍କେଡ଼ା ଗୁଲୁ ଗୋଲା, ବିଛୁଆତି ସେ ଗୁଲୁ ଗୋଲା, ନାକ କାଟିଲା ଗୁଲୁ ଗୋଲା, ବାଣ ମାଇଲା ଗୁଲୁ ଗୋଲା, ତଣ୍ଟା ବାଳୁଙ୍ଗା ଗୁଲୁ ଗୋଲା, ତାହା ବାଳୁଙ୍ଗା ଗୁଲୁ ଗୋଲା, ବଡ଼ ମିଛୁଆ।
କିଛି ହଂସମାନେ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ କ୍ୟାମେରା ବୁଲେଇ ଦେଉଛି। ଏ ହଂସ ଗୁଡ଼ିକ ସବୁ ଅତି ଆଦରରେ ମୋ ପାଖକୁ ଆସୁଛନ୍ତି। ଇଏ ବି ଆଜି ପୂଜା ଫଳ ଖାଇବେ। ତାଙ୍କ ଭିତରେ ବି ସତ୍ୟବାନ ସାବିତ୍ରୀ ଅଛନ୍ତି। ଏଇ ଦେଖନ୍ତୁ, ସେ ବଡ଼ଟା ହେଉଛି ସତ୍ୟବାନ, ଏ ସାନଟି ହେଉଛି ସାବିତ୍ରୀ। ତାଙ୍କ ଭିତରେ ବି ପୂଜା ଅର୍ଚ୍ଚନା ଚାଲିଛି।
ହଁ, ଆସ ଆସ ଆସ। ହଁ, ଇଏ ହେଉଛି ସାବିତ୍ରୀ ଘଡ଼ି। ଫଳ ମୋର ଏଠି ଛାଡ଼ୁଛି ରଡ଼ି। ତମେ ଯଦି ସବୁ ଫଳ ନ ନେବ, ମୋର ବେପାର ଭାରି ଚଢ଼ାଚଢ଼ି, ନହେଲେ ମୋ ଫଳ ଯିବ ସଢ଼ି। ଆସ ଆସ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ। ଗୋଟା ଆମ୍ବ 500। ବାଟକୁ ଆସ, ମୋ ଦୋକାନକୁ ଆସ, ପୁରା 500। ହଁ।
ପ୍ଲାଷ୍ଟିକ ଫଳ ଅଛି?
ପ୍ଲାଷ୍ଟିକ ଫଳ? ଏ କୋଉଠୁ ଆଇଛୁ ବେ ତୁ? ଆଁ?
ଫିଲ୍ମ ଲାଇନ ଲୋକ।
ଆଁ?
ଗୋବିନ୍ଦା।
ହେଁ, ତମେ ନାଇନି ଲୋକ, ନାଇନ୍ ନା କରେଣ୍ଟ ଲୋକ? ସୁଟିଂର ଦୋକାନ ଆଗରେ ଦେଖ, ଏଟା ହଉଛି ସତସତିକା ଫଳ ଦୋକାନ। ଆସ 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 ଭାଇ, ଫଳ ଶସ୍ତା। ସାବିତ୍ରୀ ଆମ୍ବ, ସାବିତ୍ରୀ ଆମ୍ବ, ସାବିତ୍ରୀ ଲେମ୍ବୁ, ସାବିତ୍ରୀ ଡାଳିମ୍ବ, ସାବିତ୍ରୀ ଅଙ୍ଗୁର। ହଁ ମଉସା, ହଁ, ଫଳ ଅଛି। ଏଇ ସାବିତ୍ରୀ ଫଳ, ଲେମ୍ବୁ, କଦଳୀ। ହଁ।
ମୁଁ ଗୋଟେ ଖାଇବି।
ଆଁ, ଆମ୍ବ ଖାଇବୁ? ଆରେ ଆମ୍ବ ତୁ କାହିଁ ଖାଇବୁ? ଶୁଣ, ଗୋଟେ କାମ କର, ଆମ୍ବକୁ କୁଣ୍ଡେଇକି ଧ, ତୋ ଜେଜୁକୁ ଗୋଟେ ସେଲ୍ଫି ଉଠେଇଦବ, ଘରେ ନେଇ ଦେଖିବୁ।
ମୁଁ ଆମ୍ବ ଖାଇବି।
ଆଁ? ହଁ, ଆମ୍ବ। ଆରେ ବାପା, ତୋ ନାଁ କଣ?
ଗୁଲୁଗୁଲା।
ଗୁଲୁଗୁଲା।
ଗୋଟିଏ ନାତି ଭାରି ଭାରି ଚଗଲା ତ ଆଉ।
ଆଁ? ହଁ, ସେଇଥିପାଇଁ ଆଉ ପୁରା ମୁଣ୍ଡରେ ବସେଇ ଦେଇଛୁ ଆଉ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିଯାଇଛି ଆଉ ଅଳ୍ପ ସମୟ ଭିତରେ ମୋ ପାଖକୁ ଫଳ ଏବଂ ପୂଜା ସାମଗ୍ରୀ ଆସିବ। ମୁଁ ପୂଜା ପାଇବି ଆଉ ସତ୍ୟବାନର ମୋର ଯେଉଁ ଇଚ୍ଛା ପୂରଣ ହେବ।
ମୁଁ ଯାଉଛି ବାବା।
ହଁ ମଉସା।
ବାପା, ମୁଁ ବଜାରକୁ ଯାଇଥିଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କ୍ୟାମେରା ବୁଲେଇ ଦେଉଛି। ଇଏ ଯେଉଁ ଆଁ କରିକି ରହିଛି ବଗ ଭଳିଆ, ଇଏ ହେଉଛି ମୋ ସାନ ଭାଇ, ସରି, ମୋ ପୁଅ।
ସେ କି ଏବେ?
ହେଇ ଆଜ୍ଞା।
କଣ କରୁଛ?
ସେ ଟିକେ ଦୁଷ୍ଟ। ରଖୁଛି, ପୁଣି ଦେଖା ହବ। Bye bye.
ସବୁଦିନ ଯା।
ଏ ମତେ ବହୁତ ଭୋକ କଲାଣି।
ବାପା, ମୁଁ ପୂଜା ହେବି।
ରହ ବା, ମୁଁ
କାଇଁ, ପୂଜା ହେବି, ମତେ ଗେଣ୍ଡୁ ଦେ। କାଇଁ, ବାପା ପୂଜା ହବ, ମୁଁ ପୂଜା ହେବି।
ଜୟ ପୁଅ, ନିଅ ଫଳ ଆଉ ଡ୍ରେସ୍ ଆଣିଛି। ତୁମର ଡ୍ରେସ୍ ପସନ୍ଦ ହବ କି ନା ଦେଖିଦେଲା, ନିଅ।
ଭୋକ କଲା, ଗୋଟେ ଫଳ ଦିଆ ଆଗେ, ମୁଁ ଖାଏ।
ଦେଖ। ନାଇଁ ମା, ଆଜି ପୂଜା ହଉ, ପୂଜା ହଉ।
କଣ ପୂଜା? ଗୋଟେ ଫଳ ଟେଷ୍ଟ କରିହବନି? ଇଏ କଦଳୀ, ଇଏ କଦଳୀ, କଦଳୀ।
ଆଉ ଏଇଟା କଣ ମୂଳା?
ଏଟା ପ୍ଲାଷ୍ଟିକ ଜିନିଷଟା। ଇଏ କମଳା, ଏଟା କମଳା। କମଳା ଏମିତି ଡେଇଁବ କମଳା। ଇଏ କଣ?
ସେଉ, ସେଉ।
ପ୍ଲାଷ୍ଟିକ ଜିନିଷଟା ସେଉ। ଦେଖେଇଲ କଣ ସବୁ ଆଣିଛ? ଇଏ ସବୁ କଣ? ଏଟା କଣ?
ଏଇଟା ବାତାପି।
ବାତାପି ନା ଛେତାପି? ଇଏ କଣ? ଲିଚୁ ଆଣିଛ ନାଇଁ କି? କିଛି ନାହିଁ, ସବୁ ଡେଉଁଛି ଖଡ଼ ଖଡ଼ ହେଇକି। ଏଟା ପ୍ଲାଷ୍ଟିକ ଜିନିଷ ଗୁଡ଼ା ଆଣିଛ। ଏଟା ପୂଜା ହଉଛି, ଏଠି କଣ ଚାଲିଛି?
ଏ ଭଗବାନ, କଣ?
ତୁ ବି ଯାଇଥିଲୁ ତାହେଲେ ଜାଣିପାରିଲୁ।
ବୁଢା, ତୁ ସବୁ କଣଟା କରୁଛୁ? ତୁ ଜାଣି ଶୁଣିକି ପ୍ଲାଷ୍ଟିକ ଜିନିଷ ଆଣିଛୁ ଯେ 2 ବର୍ଷ ଯାଏଁ ରହିବ ବୋଲି।
ତମେ ଓଷା କରିବ, ସତ ସତିଆ ଫଳ ନ ଆଣିକି ପ୍ଲାଷ୍ଟିକ ଫଳ ନେଇକି ଆଇଛ। କଣ ଭାବୁଛ ମୁଁ ବୁଝିପାରୁନି। ହଁ, ମୁଁ ଉପାସ ରହିଛି ଏଠି ଦିନ ସାରା। ଦେଖିଲ କଣ ଡ୍ରେସ୍ ଆଣିଛ? ନହେଲେ ସିଏ ବି ପୁଣି ପ୍ଲାଷ୍ଟିକ ଡ୍ରେସ୍ ହେଇଥିବ।
ନାଇଁ ନାଇଁ।
ତୁ ସାଙ୍ଗରେ ଯାଇଥିଲୁ, କହିପାରିବୁ? ଏଇଆକୁ ତମେ ନେଇକି ଆଇଛ ଗୋଟେ ସାଲୁକନା। ମୁଁ ଗୋଟେ ମଣିଷ ନା କଳସ ମୋଟେ ଘୁରେଇବି?
ହେ ଭଗବାନ, ଇଏ କଣ ହେଇଯାଉଛି? ମୋ ଘରକୁ କିଏ କଣ କରିଛି? ପାଳ ଦୌଡ଼ି ସୂତା ହେଇଯାଉଛି, ସୂତା ପାଳ ଦୌଡ଼ି ହେଇଯାଉଛି। ହେ ପ୍ରଭୁ, ମୋ ଘରକୁ ରକ୍ଷା କର।
ବାପା, ଏଇଟା ପିନ୍ଧିଲା ପରେ ତ ତମ ଥନ୍ତଲ ପେଟ ଦେଖାଯିବ।
ଚୁପ୍, ସବୁ ଦେଖାଯିବ ପେଟ। ଏ, ରଖ ଆକୁ। କଣ ତମେ ଭାବୁଛ? ଜମା ସିରିୟସ୍ ନା ମୁଁ ଦେଖିଲି।
କିଏ ଗୋଟେ ଆଇଲାଣି।
କେଡ଼େ ବଡ଼ ପୂଜା। ଆରେ ବାବୁ, ଇଏ କିଏ? କିଏ ତମେ?
ଇଏଟା କେମିତି ଦେଖା?
ମୁଁ ଫିଲ୍ମ ଲାଇନ ଲୋକ, ଗୋବିନ୍ଦା।
ଗୋବିନ୍ଦା? ଗୋବିନ୍ଦା ନା ଶାହରୁଖ ଖାନ?
ଏଠି ଗୁଲୁଗୁଲା କିଏ?
ଗୁଲୁ, ଇଏ ଗୁଲୁଗୁଲା, ଇଏ ଗୁଲୁଗୁଲା କ'ଣ ହେଇଛି?
ମୁଁ ଆର୍ଟ ଡିପାର୍ଟମେଣ୍ଟ ଲୋକ, ସତ ଫଳ ଥୋଇକିନା ଏ ମୋ ପ୍ଲାଷ୍ଟିକ ଫଳ ନେଇ ପଳେଇ ଯାଇଛି। ସୁଟିଂ କେମିତି ହବ?
କ'ଣ ଭାଇ, ନବ ନା କ'ଣ?
ପ୍ଲାଷ୍ଟିକ ଫଳ ନାହିଁ।
ଆରେ ଭାଇ, ତମକୁ କାହିଁ ବେକାର ମୋ ମୁଣ୍ଡଟାକୁ ବିଚାର କରୁଛ?
ଏତିକି ଫଳ ନେଇ କ'ଣ କରିବି? ଆଧରେ କ'ଣ?
ଆରେ।
ମୁଁ ପ୍ଲାଷ୍ଟିକ ଫଳ।
କ'ଣ ପ୍ଲାଷ୍ଟିକ ଫଳ? ଏ ଲୋକଟା ପାଗଳ ନା କ'ଣ?
କି ପାଗଳ? ମୁଁ ପ୍ଲାଷ୍ଟିକ ଫଳ ଦେବି, ସୁଟିଂ ଲାଗିବ ବୋଲି।
ହଁ, କ'ଣ ହେଲା କି?
ଆରେ, ସତ ଫଳ ଦେଇ ମୁଁ ପ୍ଲାଷ୍ଟିକ ଫଳ ନେଇଗଲା।
ହେଁ?
ଆରେ, ତା ନାଁ କ'ଣ କି?
ଆରେ, ତା ନାଁ ପୁରା ଗୁଲୁଗୁଲା।
ତା ଘର କୋଉଠି?
ତା ଘର ଏଇ ସିଧା ଯିବୁ, ଗୋଟେ ବରଗଛ ପଛ ଡାହାଣ ପଟେ ଗୋଟେ ଷଣ୍ଢ ସହିତ, ସେଇଠି ତାଙ୍କ ଘର।
ହଁ, ମୁଁ ଆଗେ ମୋ ଜିନିଷ ଆଣିକି ଆସେ, ତୁ ଏଠି ଥା।
ଆରେ ଯା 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 ଯା, ଦେଖ ଦେଖ, ଏଇଠି କୋଉଠି ତୁ ଦେଖ ଦେଖ, ଯା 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 ଯା।
ଅସଲ ଧନ୍ଦା କରିଛି। ଆଉ ମୁଁ କହୁଛି, ଅସଲ ଫଳ ନ ଆଣିକି ପ୍ଲାଷ୍ଟିକ ଫଳ ତ ବାପା ଆଣିବେନି। ଆରେ ଆରେ ଆରେ, ଏଇ, ତୋତେ କ'ଣ ଜଣା ପଇଲାନି?
ନାଁଟି ତାରେ ଗୁଲୁଗୁଲା ଭେ ଭେ ଭେ।
ଦେଖିଲ ଜୟୀପ, ସତ ବାହାରିଲା।
ନିଷ୍ଠାରେ ଓଷା କରିଥିଲି ବୋଲି ଭଗବାନ ଯେମିତି ହେଲେ ସତ ଫଳ ମୋ ପାଖକୁ ପଠେଇବେ। ଦେଲ ଦେଲ, ଦେଖିଆ ଦେଖିଆ ସତ ଫଳ କି ନାହିଁ। ଡ୍ରେସ ଫଳ ସବୁ ଆଇଛି ଆଉ।
ବାପା।
ହଁ।
ଆଜି ଗୋଟାଏ ଦିନ ପୂଜା ହେଲେ କ'ଣ ହେଇଯିବ? ତମେ ସବୁଦିନ ବୋଉର ତମର ଝଗଡ଼ା କରୁଛ। ଆଜି ବୋଉ ଶାଢ଼ୀ ପିନ୍ଧେଇ ପୂଜା କରିଦେବ, ତମେ ପୂଜା ହେଇଯିବ। ତମେ ସବୁଦିନ ବୋଉକୁ ଶାଲି କୋଉନ ଇଏ ଭାଷା ଲଗେଇକି ମରାମରି କରୁଛ। ସବୁଦିନ ସିନା ସେଇଟା କଲେ ହବ, ଆଉ ସେ ଆଜି ଖାଲି ଗୋଟାଏ ଦିନ ପୂଜା କରିଦେଲେ କ'ଣ ହବ?
ନାଇଁ ନାଇଁ, ମୋ ପୁଅ ଠିକ କଥା କହୁଛି ଆଜ୍ଞା। କେବଳ ଖାଲି ସାବିତ୍ରୀ ନୁହଁ, ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ କି, ସ୍ତ୍ରୀ ସ୍ୱାମୀ କି ପୂଜା କରିବା କଥା, ଭଲ ପାଇବା କଥା, ସମ୍ମାନ ଦେବା କଥା ନା କ'ଣ?
ବାପା।
ହଁ।
ହେଲେ ମୁଁ ଆଜି ବାହା ହେବି ଆଉ ସାବିତ୍ରୀରେ ପୂଜା ହେବି।